ଗତକାଲି ରାତିର ଯେଉଁ ଦୁର୍ଘଟଣାରେ ସମସ୍ତେ ଆମର ସମ୍ପର୍କୀୟ, ଏଇ ସମ୍ପର୍କୀୟମାନଙ୍କର ଯେଉଁ ଦେହାନ୍ତ ହେଇଛି, ଆମେ ସମସ୍ତେ ମର୍ମାହତ ଏବଂ ଯେଉଁମାନେ ଚିକିତ୍ସିତ ହେଉଛନ୍ତି ତାଙ୍କୁ ମଧ୍ୟ ଦେଖିକି ଆମେ ଆସିଲୁ।
କଣ୍ଠରୋଧ ହେଇଯାଇଛି। ଓଡ଼ିଶାରେ, ଓଡ଼ିଶାବାସୀଙ୍କ ସ୍ତବ୍ଧ ହେଇଥିଲେ, ସାରା ଦେଶରେ ଚହଳ ପଡ଼ିଯାଇଛି। ଆମ ଅଞ୍ଚଳରେ ଏପରି ଦୁର୍ଘଟଣା, ଏତେ ବଡ଼ କେଟିଭି ହେଇନଥିଲା।
ଅତି ଦୁଃଖ ଲାଗୁଛି ଏବଂ ସମସ୍ତେ ବହୁତ ଦୁଃଖିତ। ଏତେ ବଡ଼ ଘଟଣା ଘଟିଲା।
ଗୋଟେ ପରିବାରର 12 ଜଣ ସଦସ୍ୟ ଚାଲି ଯାଇଛନ୍ତି, ଯେଉଁମାନେ ଭାରତର ଭବିଷ୍ୟତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ସବୁକିଛି କାର୍ଯ୍ୟକ୍ରମକୁ ସାଙ୍ଗରେ ହାତକୁ ନେଇ ଜଲ୍ଦି ତାଙ୍କର ବ୍ୟବସ୍ଥା କରାଗଲା ଏବଂ ଶବ ବ୍ୟବଚ୍ଛେଦ କରିକି ଆମେ ଆସି ପହଞ୍ଚିଛୁ ତାଙ୍କ ଗାଁରେ।
ଅତି ଅଳ୍ପ ବୟସରେ ସେମାନେ ଚାଲିଗଲେ ଆମ ପାଖରୁ। ବହୁତ ଆମେ ଦୁଃଖିତ। ଭଗବାନ କରନ୍ତୁ ତାଙ୍କୁ ବୈକୁଣ୍ଠରେ ସ୍ଥାନ ଦିଅନ୍ତୁ।
ଏବଂ ସମସ୍ତଙ୍କୁ ଯେଉଁ ଶୋକାକୁଳ ପରିବେଶ ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ସମଗ୍ର ଗାଁ ଦେଖୁଛନ୍ତି।
ସେ ବୈକୁଣ୍ଠରେ ରହି ଏହି ସମାଜକୁ ଆଶୀର୍ବାଦ କରନ୍ତୁ।
ଏବଂ ଆଜି ସମସ୍ତେ ମଧ୍ୟ ଆସି ପହଞ୍ଚିଛୁ ଆମେ, ବ୍ରହ୍ମପୁର ସାଂସଦ, ଆସ୍କା ସାଂସଦ, ବ୍ରହ୍ମପୁର MLA, ଆମର ମେୟର ସମସ୍ତେ ଆସିକି ପହଞ୍ଚିଛନ୍ତି।
ଆଉ ଯେଉଁମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ଅତି ଶୀଘ୍ର ଚିକିତ୍ସିତ ଆରୋଗ୍ୟ ହୋଇ ଘରକୁ ଫେରନ୍ତୁ।
ଜିଲ୍ଲା ପରିଷଦର ଅଧ୍ୟକ୍ଷ ମହୋଦୟ, ପୂର୍ବତନ ବିଧାୟିକା ମହୋଦୟ ସମସ୍ତେ ଆସି ପହଞ୍ଚିଛନ୍ତି।
ଆଉ ସପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଆଶୀର୍ବାଦ କରନ୍ତୁ, ଉଦ୍ଧାର କରନ୍ତୁ।
ଆପଣମାନେ ଏଇ ଯେଉଁ ଅବସ୍ଥା ଭିତରେ ଆମେ ଆଶା କରିବୁ ତାଙ୍କ ପରିବାର ବର୍ଗଙ୍କୁ ଭଗବାନ ଧୈର୍ଯ୍ୟ ଓ ଆଶୀର୍ବାଦ କରନ୍ତୁ। ମୋର ଉଭୟ ପଟରୁ ଏ ଦୁଃଖଟି ରହିଛି। ଏଇଠି ମୋର ଭଉଣୀ ଘର ପରିବାରର କଥା, ଏଇଠୁ ଯେଉଁମାନେ ଝିଅମାନେ ବାହା ହେଇକି ଯାଇଥିଲେ ସେମାନେ ମୋର ମାମୁଙ୍କର ପୁଅର ବୋହୂ ହେଇଥିଲେ। ସେଇ ପରିବାର, ମୋ ମାମୁଁ ଘର ପରିବାର ମଧ୍ୟ ବହୁ ମାତ୍ରାରେ ଦୁଃଖିତ।
ଭଗବାନ ଦେଲେ, ତାର ମନ ଶାନ୍ତି ନାହିଁ। ସମସ୍ତଙ୍କର ମନ ଦୁଃଖରେ ସମସ୍ତଙ୍କର ଶୋକ ପ୍ରକାଶ କରୁଛନ୍ତି।
ସେମାନଙ୍କ ମଧ୍ୟ ବୋହୂ ହରେଇଛନ୍ତି, ନାତି ନାତୁଣୀ ସବୁ ହରେଇଛନ୍ତି। ସେଭଳି ଶୋକାକୁଳ ପରିବେଶରେ ଯେଉଁମାନେ ମୁଜାଗଡ଼ରେ ପହଞ୍ଚିଲେ, ସେମାନଙ୍କୁ ମୁଜାଗଡ଼କୁ ପଠେଇକି ଆମେ ଏଠିକି ଆସିଲୁ।
ତାଙ୍କୁ କେମିତି ଭଗବାନ ଏ ଦଣ୍ଡ ଦେଲେ? ଆମେ ସମସ୍ତେ ବଡ଼ ଦୁଃଖିତ। ଏରିଆ ଅଞ୍ଚଳ ସବୁ, ଏରିଆ ସ୍ଥାନ ସମସ୍ତେ, ଓଡ଼ିଶା ସାରା ଏବେ ଚହଳ ପଡ଼ିଗଲା।
ମାନ୍ୟବର ମନ୍ତ୍ରୀ ବିକ୍ରମ ଆରୁଖ ମଧ୍ୟ ଥିଲେ, ତାଙ୍କୁ ସିଏ ସେଇଠି ଯିବା ପାଇଁ ଗଲେ ଏବଂ ଆମେ ଏଇଠିକି ପହଞ୍ଚିଲୁ।
ଏ ଦୁଃଖିତ ଭାବରେ କ'ଣ କହିବୁ ଭଗବାନ।